ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
Times about Mahatma Gandhi and his killer Nathuram Godse. Now the government of Orissa ruled by a party named after one of the greatest freedom fighter of the country, a Gandhian, is observing 150th birth centenary of Mahatma Gandhi. A brochure has been published by Government of Orissa. A brochure has been published by Government of Orissa. ସେଥିରେ କ'ଣ ଲେଖା ହେଇଛି? ମହାତ୍ମା ଗାନ୍ଧୀଙ୍କୁ ନଥୁରାମ ଗଡସେ ହତ୍ୟା କରିଥିଲା ବୋଲି ଲେଖା ହେଇଛି ନା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଲେଖା ହେଇଛି? ମହାତ୍ମା ଗାନ୍ଧୀ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥିଲା ତାଙ୍କର? ଏଇଟା ଆପଣମାନେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ? ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଁକୁ ଗାଁ ବଣ୍ଟା ଯାଉଛି ସେଇଟା। ଏ ରାଜନୀତି କେବେଠୁ ସରକାରୀ ଦଳର ପରିବର୍ତ୍ତନ ହେଲା? ମୁଁ ବିଜେଡି ବନ୍ଧୁମାନଙ୍କୁ ମଧ୍ୟ ଅନୁଧ୍ୟାନ କରିବି, ସେମାନେ ଟିକେ ଅନୁଶୀଳନ କରିବେ। ଇଏ କ'ଣ ହଠାତ୍ ଗଲା ନିର୍ବାଚନ ପରେ ପୁରା ଆବାଉଟ ଟର୍ନ? ମୁଁ କହିଛି, କାଲି ବି କହିଥିଲି, they are two sides of the same coin. ଗୋଟିଏ ମୁଦ୍ରାର ଦିଟା ପାଖ। ଇଏ ଏମିତି ମିଶିଗଲେ ଯେ ଗୋଟେ ରାଜ୍ୟସଭା ସିଟ୍ ବିଜେଡି ଦାନ ଦେଇଦେଲା ବିଜେପି। ବିଜେପି ନିଜର ସଂଖ୍ୟା ଅନୁସାରେ କାହାକୁ ରାଜ୍ୟସଭା ପଠାଇ ପାରିନଥାନ୍ତା, କିନ୍ତୁ ଗୋଟେ ଦାନ ଦେଇଦେଲେ। ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋତେ ପ୍ରଧାନମନ୍ତ୍ରୀ ଫୋନ କଲେ ବୋଲି ମୁଁ ଦେଇଦେଲି। ତା ମାନେ କ'ଣ? ଇଏ ତ ଭାରତବର୍ଷର ଇତିହାସରେ ବୋଧେ ନୂଆ ଅଧ୍ୟାୟ। କୌଣସି ସରକାରୀ ଦଳ ଯଦି ଗଠବନ୍ଧନ ନାହିଁ, ବିରୋଧୀ ଦଳକୁ ଗୋଟିଏ ସିଟ୍ ଛାଡ଼େ ନାହିଁ। ଏବଂ ଯେତେ ବିଲ୍ ଆସିଲା, କଣ୍ଟ୍ରୋଭର୍ସିଆଲ ବିଲ୍ ପାର୍ଲାମେଣ୍ଟରେ, ବିଜେପି ସରକାର ଯୋଉ ବିଲ୍ ମାନେ ଆଣିଲେ, କଣ୍ଟ୍ରୋଭର୍ସିଆଲ ବିଲ୍, ସବୁଥିରେ ସମର୍ଥନ ଦେଲେ। ତାମାନେ ଏକରେ କିଛି ଭିତରେ ବୁଝାମଣା ହେଲା କିମ୍ବା ବିଜୁ ଜନତା ଦଳର ସମର୍ପଣ ହେଇଗଲା ଟୁ ବିଜେପି ପାର୍ଟି। ତାର ପ୍ରଭାବରେ ଯେହେତୁ ବିଜେପି ଦଳର କିଛି ମନ୍ତ୍ରୀ ଆଉ ନେତା ନଥୁରାମ ଗଡସେକୁ ଭଗବାନ ଆଖ୍ୟା ଦଉଛନ୍ତି, ତା ପାଇଁ ମନ୍ଦିର ତିଆରି କରୁଛନ୍ତି, ପୂଜା କରୁଛନ୍ତି, ତାର ପ୍ରଭାବ ମଧ୍ୟ ରାଜ୍ୟ ସରକାର ଉପରେ ପଡ଼ିଗଲା। ସେଇଥିପାଇଁ ହତ୍ୟା ବି କୁହାଗଲା ନାହିଁ, ନଥୁରାମ ଗଡସେ ନାଁ ଲେଖାଗଲା ନାହିଁ, ଦୁର୍ଘଟଣା ଜନିତ ମୃତ୍ୟୁ। ଇଏ ଲଜ୍ଜାଜନକ କଥା। ଏବଂ ଇଏ କ'ଣ ମହାତ୍ମା ଗାନ୍ଧୀଙ୍କୁ ଉପହାର 150 ବର୍ଷ ପାଳନ କରିବା ସମୟରେ? ୟା ଦ୍ୱାରା ଆମେ ଅସମ୍ମାନ କରୁଛୁ। And I hold the Honorable Chief Minister wholly responsible for it, having heading the government. He is answerable to the people of Orissa. He should beg apology to the people of Orissa if he feels it is a mistake. Or if he has knowingly done it, I will demand his resignation. If knowingly he has done it, I will demand his resignation. I demand his resignation in this house. ଏବଂ ଯଦି ଇଣ୍ଟେନସନାଲି କରିନାହାନ୍ତି, he is answerable to the people. He must beg apology to the people of Orissa. People of Orissa, people of this country can never excuse him. ସାରା ପୃଥିବୀରେ ଆଜି ଗାନ୍ଧିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଲୋକ। ଓବାମା ଯେତେବେଳେ ଆସିଥିଲେ, ଆମେରିକା ରାଷ୍ଟ୍ରପତି, ସେ କହିଥିଲେ ରାଜନୀତି ଗୁରୁ ବୋଲିକିରି। ଏବଂ କେନ୍ଦ୍ର ସରକାର ମଧ୍ୟ ପାଳନ କରୁଛି 150ତମ ଜନ୍ମ ଦିବସ। ତାର ଯୋଉ ଗୋଷ୍ଠୀ ଗଡ଼ସେକୁ ଭଗବାନ ବୋଲୁଛନ୍ତି, ପୂଜା କରୁଛନ୍ତି, ମନ୍ଦିର କରିଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରାଣିତ କାହିଁକି ହେଲା ଓଡ଼ିଶା ସରକାର? ତାର ଉତ୍ତର କିଏ ଦେବ? ଅତି ଦୁର୍ଭାଗ୍ୟଜନକ। ଏ ଗୃହର ସମସ୍ତ ସଦସ୍ୟଙ୍କୁ ମୁଁ ଅନୁରୋଧ କରିବି ୟାକୁ ନିନ୍ଦା କରିବା ପାଇଁ ଏବଂ ତତ୍କ୍ଷଣାତ୍ ୟାକୁ ବ୍ୟାନ୍ କରାଯାଉ, ବନ୍ଦ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।